ଫ୍ରେଣ୍ଡସ୍, ଅଲରେଡ଼ି ଆପଣମାନେ ତ ଜାଣିଥିବେ ଯେ ସରକାର ଆମମାନଙ୍କୁ 3 ମାସ ସମୟସୀମା ଦେଇଥିଲେ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ କୋହଳ ମଧ୍ୟ କରିଥିଲେ ଆମ ଗାଡ଼ିର ଯେତିକି ବି ସବୁ ଡକୁମେଣ୍ଟ ଅଛି ତାକୁ ଅପ୍ ଟୁ ଡେଟ୍ କରିବା ପାଇଁ। ସେ ଗାଡ଼ିର ଲାଇସେନ୍ସ ହଉ ବା ଗାଡ଼ିର ଆରସି ରିନ୍ୟୁଆଲ୍ ହଉ ବା ଗାଡ଼ିର ଲାଇସେନ୍ସ ହଉ। ଆସନ୍ତା 1 ଡିସେମ୍ବର ପାଖରୁ ଆହୁରି ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହେବାକୁ ଯାଉଛି। ତ ମୁଁ ଆଜି ଯେଉଁ ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଛି, ଆପଣଙ୍କର ଯଦି ଆରସି ଏକ୍ସପାୟାର ହେଇଯାଇଛି ତ ତାକୁ ରିନ୍ୟୁଆଲ୍ କିପରି କରିବେ, ଫୁଲ୍ ପ୍ରୋସେସ୍, ତା ସାଙ୍ଗରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ଆପଣଙ୍କୁ କେତେ ଫିସ୍ ଦେବା ପାଇଁ ପଡ଼ିବ, ଆଉ ଯଦି ଆପଣ ବିଳମ୍ବ କରୁଛନ୍ତି ତା ପାଇଁ ବି ଆପଣଙ୍କୁ କ'ଣ ଅସୁବିଧାରେ ପଡ଼ିବା ପାଇଁ ପଡ଼ିବ, ସେସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି ଫ୍ରେଣ୍ଡସ୍, ଏବେ ହିଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ଭୁଲିବେ ନାହିଁ, କାରଣ ମୁଁ ନେକ୍ସଟ ଆପଣଙ୍କ ପାଇଁ ଯାହା ବି ଅପଡେଟ୍ ଆଣିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଫ୍ରେଣ୍ଡସ୍, ଯେତିକି ବି ଗାଡ଼ି ରହୁଛି, ପ୍ରାଇଭେଟ୍ ବାଇକ୍ ହଉ ବା କାର୍ ହଉ, ସବୁର ଗୋଟେ ଆରସି ବୁକ୍ ଥାଏ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ତ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ ଗୋଟେ ଫିଟନେସ୍ ଡେଟ୍ ଥାଏ, ଏକ୍ସପାୟରି ଡେଟ୍ ମ୍ୟାକ୍ସିମମ୍ 15 ଇୟର୍ସ ଥାଏ। ତ ଯଦି ଆପଣଙ୍କର ଗାଡ଼ି ବାଇକ୍ ହଉ ବା କାର୍ ହଉ 15 ଇୟର୍ସ ଓଲ୍ଡ ହେଇଗଲାଣି ଏବଂ ଆପଣ ଯାଇକି ଆରସି ବୁକ୍ ଚେକ୍ କରନ୍ତୁ, ଗୋଟେ ଫିଟନେସ୍ ଡେଟ୍ ଥିବ। ଯଦି ଫିଟନେସ୍ ଡେଟ୍ ଅଲରେଡ଼ି କ୍ରସ୍ ହେଇଗଲାଣି, ତାହେଲେ ଯଥାଶୀଘ୍ର ଯାଇକି ଆପଣଙ୍କ ନିକଟସ୍ଥ ଆରଟିଓ ଅଫିସରେ ଆପଣଙ୍କର ଯେଉଁ ଆରସି ବୁକ୍ ରହୁଛି ତାକୁ ରିନ୍ୟୁଆଲ୍ କରିନିଅନ୍ତୁ। ଯଦି ଆପଣ ରିନ୍ୟୁଆଲ୍ ନ କରୁଛନ୍ତି, ଆସନ୍ତା 1 ଡିସେମ୍ବର ପାଖରୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହେବ, ଯଦି ଆପଣଙ୍କର କୌଣସି ବେଳେ ଯଦି ଆପଣଙ୍କର ପରିସ୍ଥିତି ଖରାପ ପଡ଼େ ଏବଂ ଆପଣଙ୍କର ଗାଡ଼ି ଯଦି କୌଣସି ଜାଗାରେ ଚେକ୍ ହୁଏ, ତାହେଲେ ଆପଣ ଯେଉଁ ମୋଟର ସାଇକେଲ ଆକ୍ଟ ରହିଛି, ଧାରା 39 ଅନୁସାରେ ଆପଣଙ୍କୁ ଅଧିକରୁ ଅଧିକ ଫାଇନ୍ ତ ଭରିବା ପାଇଁ ପଡ଼ିବ, ତା ସାଙ୍ଗରେ ଜେଲ୍ ଦଣ୍ଡ ମଧ୍ୟ ଭୋଗି ପାରନ୍ତି। ତେଣୁ ଆପଣ ତା ପୂର୍ବରୁ ସତର୍କ ହେଇଯାଆନ୍ତୁ ଏବଂ ଫୁଲ୍ ପ୍ରୋସେସ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ଆରସି ରିନ୍ୟୁଆଲ୍ କିପରି କରିବେ, ଫୁଲ୍ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆରସି ରିନ୍ୟୁଆଲ୍ କରିବା ପାଇଁ ହେଲେ ଆପଣଙ୍କ ପ୍ରଥମେ ଗାଡ଼ିକୁ ଆପଣଙ୍କୁ ନିଜେ ଦେଖିବା ପାଇଁ ପଡ଼ିବ ଯେ ଗାଡ଼ିର ଫିଟନେସ୍ ଠିକ୍ଠାକ୍ ଅଛି ତ। 15 ବର୍ଷ ଦୀର୍ଘ ଆପଣ ଚଲେଇ ସାରିଲେଣି ଗାଡ଼ି, ତାପରେ ଗାଡ଼ିର ଯଦି ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି ଆପଣ ଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଡେସ୍କ୍ରିପସନରେ ଫର୍ମ 25 ମିଳିଯିବ, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସାଙ୍ଗରେ ମଧ୍ୟ ଆପଣଙ୍କୁ କିଛି ଡକୁମେଣ୍ଟ ରହିବ, ଯେଉଁଟାକି ଆପଣ ସବୁ ଫିଲ୍ଅପ୍ କରିକି ଆପଣ ନିକଟସ୍ଥ ଆରଟିଓ ଅଫିସରେ ଅନଲାଇନରେ ବି ଆପଣ ଫିଲ୍ଅପ୍ କରିପାରିବେ। ତ ଆପଣଙ୍କୁ ନିକଟସ୍ଥ ଯେଉଁ ଆରଟିଓ ଅଫିସ ରହୁଛି, ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ଆପଣ ଯେମିତି ଲାଇସେନ୍ସ କଲା ବେଳେ ଆପଣଙ୍କୁ ଗୋଟେ ଡେଟ୍ ଦିଆହେଉଛି, ସେମିତି ଆପଣଙ୍କୁ ଗୋଟେ ଡେଟ୍ ଦିଆଯିବ। ସେଇ ଡେଟ୍ରେ ଆପଣ ଗାଡ଼ି ନେଇକି ଗଲା ପରେ ଯେଉଁ ଆରଟିଓ ଅଫିସରେ ଅଧିକାରୀମାନେ ରହୁଛନ୍ତି, ସେମାନେ ଆପଣଙ୍କର ଗାଡ଼ିର ଫିଟନେସ୍ ଚେକ୍ କରିବେ। ଯଦି ସେମାନେ ଆପଣଙ୍କ ଗାଡ଼ିର ଯେଉଁ ଫିଟନେସ୍ ଚେକ୍ କଲା ପରେ ଯଦି ସେମାନେ ଏପ୍ରୁଭାଲ୍ କରୁଛନ୍ତି ଯେ ହଁ, ଗାଡ଼ି ଆହୁରି ଚାଲିପାରିବ, ସବୁକିଛି ଠିକ୍ଠାକ୍ ଅଛି, ଇଞ୍ଜିନ୍ ଫିଟନେସ୍, ସେମିତି ଯଦି ଆପଣ ଗାଡ଼ି 15 ବର୍ଷ ଯତ୍ନରେ ରଖିଥିବେ, ନିଶ୍ଚିତ ଭାବରେ ଆପଣ ଗାଡ଼ି ଫିଟନେସ୍ ବି ଠିକ୍ ଥିବ ଏବଂ ସେମାନେ ଯଦି ଏପ୍ରୁଭାଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଆରସିକୁ ସେମାନେ ପୁନର୍ବାର ରିନ୍ୟୁଆଲ୍ କରିଦେବେ ଏବଂ ଆପଣ ସେଇ ଯେଉଁ ରିନ୍ୟୁଆଲ୍ କରାଯିବ, ପୁଣି ନେକ୍ସଟ 5 ଇୟର୍ସ ପାଇଁ ସେମାନେ ରିନ୍ୟୁଆଲ୍ କରାଇଦେବେ। ତା ପାଇଁ ଆପଣଙ୍କୁ କିଛି ଫିଜ୍ ମଧ୍ୟ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଫିଟନେସ୍ ଏଇଟା ହେଉଛି ରିନ୍ୟୁଆଲ୍। ତ ଆରସି ରିନ୍ୟୁଆଲ୍ ହେଇଗଲା ପରେ ଆପଣ ପୁଣି 5 ବର୍ଷ ଆରାମରେ ଆପଣ ଗାଡ଼ିକୁ ଚଲେଇ ପାରିବେ। ତ ଏଇ ଯେଉଁ ଆରସି ରିନ୍ୟୁଆଲ୍ ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟ ଆବଶ୍ୟକ। ତ ଡକୁମେଣ୍ଟ ପାଇଁ ଆପଣଙ୍କୁ ମୁଖ୍ୟତଃ କ'ଣ କହିଲି, ଫର୍ମ 25। ଆପଣ ଡେସ୍କ୍ରିପସନ୍ ବି ଯିବେ, ଫର୍ମ 25ର ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଆପଣ ଫର୍ମ 25 ଡାଉନଲୋଡ୍ କରିପାରିବେ। ତ ଫର୍ମ 25 ଫିଲ୍ଅପ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆରସି ଅରିଜିନାଲ ମଧ୍ୟ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତା ସାଙ୍ଗରେ ଆପଣଙ୍କୁ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍, ଏବେ ଯେଉଁ ପଲ୍ୟୁସନ୍ କାର୍ଡ଼ ସବୁ କରାଯାଉଛି, ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଅଛି ତାକୁ ମଧ୍ୟ ଦେବା ପାଇଁ ପଡ଼ିବ। ତା ସାଙ୍ଗରେ ଭ୍ୟାଲିଡ୍ ଆପଣଙ୍କର ଇନ୍ସୁରାନ୍ସ ସାର୍ଟିଫିକେଟ୍ ବି ଦେବା ପାଇଁ ପଡ଼ିବ। ଇନ୍ସୁରାନ୍ସ ମ୍ୟାଣ୍ଡେଟୋରୀ, ତେଣୁ ଇନ୍ସୁରାନ୍ସ ସାର୍ଟିଫିକେଟ୍ ବି ନିଶ୍ଚିତ ଭାବରେ ଆପଣମାନେ ଦେବେ। ତା ସାଙ୍ଗରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଯେତିକି ଫିଜ୍ ରିକ୍ୱାର୍ଡ ଥିବ, ଯେତିକି ଫିସ୍ ତାଙ୍କର ଥିବ, ସେତିକି ସବମିଟ୍ ଆପଣଙ୍କୁ ସେଠି କରିବା ପାଇଁ ପଡ଼ିବ। ତ ଏଇଟା ହିଁ ହେଉଛି କେବଳ ପୁରା ଆରସି ରିନ୍ୟୁଆଲ୍ କରିବାର ପ୍ରୋସେସ୍। ଅନଲାଇନରେ ମଧ୍ୟ ଆପଣମାନେ କରିପାରିବେ, ବାରମ୍ବାର ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ ଆରଟିଓ ଅଫିସ୍। ତ ଆପଣଙ୍କ ଗାଡ଼ି ଦେଖନ୍ତୁ କେଉଁଠି ରେଜିଷ୍ଟ୍ରେସନ ପ୍ରଥମେ ହେଇଛି, ଆରସି କେଉଁଠି ରେଜିଷ୍ଟ୍ରେସନ ହେଇଛି। ଯେଉଁଠି ଆପଣ ଆରସିକୁ ରେଜିଷ୍ଟ୍ରେସନ ପ୍ରଥମରୁ କରିଥିବେ, ଆପଣ ନିକଟସ୍ଥ ଯଦି ଆରଟିଓ ଅଫିସରେ କରିଛନ୍ତି, ତାହେଲେ ଆପଣ ଏଇ ସବୁ ଡକୁମେଣ୍ଟକୁ ଯାଇକି ଫିଲ୍ଅପ୍ କରିକି ସେଠି ସବମିଟ୍ କରନ୍ତୁ, ନଚେତ ଅନଲାଇନରେ ମଧ୍ୟ କରିପାରିବେ। ଅନଲାଇନ୍ ଲିଙ୍କ୍ ବି ମଧ୍ୟ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନରେ। ଆପଣଙ୍କୁ ଯେଉଁ ସବୁ ପ୍ରୋସେସ୍ କହିଲି, ପ୍ରଥମେ ଫର୍ମ 25 ଆପଣଙ୍କୁ ଫିଲ୍ଅପ୍ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। ତାପରେ ଯେଉଁ ଯେଉଁ ରିକ୍ୱାର୍ଡ ଡକୁମେଣ୍ଟ ସବୁ କହିଲି, ସେଇ ରିକ୍ୱାର୍ଡ ଡକୁମେଣ୍ଟକୁ ନେଇକି ଆପଣ ସବମିଟ୍ କରିବେ ଏବଂ ସେଠି ଯେତିକି ଫିଜ୍ ମାତ୍ରା ଥିବ, ସେଇ ଫିଜ୍ ଅନୁସାରେ ଆପଣ ଆରସିକୁ ରିନ୍ୟୁଆଲ୍ କରିପାରିବେ। ଏବେ ପ୍ରଶ୍ନ ଉଠୁଛି, ଯଦି ଆପଣ ଆରସି ରିନ୍ୟୁଆଲ୍ ନ କରନ୍ତି, ଯଦି ଆରସି ରିନ୍ୟୁଆଲ୍କୁ ନ କରାନ୍ତି, ଆପଣମାନଙ୍କୁ କହିଲି ଅସୁବିଧାରେ କ'ଣ ପଡ଼ିବା ପାଇଁ ପଡ଼ିବ। ମୋଟର ସାଇକେଲ ଆକ୍ଟ 39 ଅନୁସାରେ ଆପଣଙ୍କୁ ଯଦି ଗାଡ଼ି କୌଣସି ସମୟରେ ଧରା ପଡ଼ୁଛି, ଆପଣଙ୍କ ଗାଡ଼ି ତ ଯିବ ଯିବ, ନିଶ୍ଚିତ ଭାବରେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ ଏବଂ ଜେଲ୍ ମଧ୍ୟ ଦଣ୍ଡ ଭୋଗି ପାରନ୍ତି। ଇଏ ଗଲା। ଯଦି ଆପଣ ଏଇ ଆରସି ରିନ୍ୟୁଆଲକୁ କେ ସମୟରେ ଆପଣ କରିବେ? ମନେକର ଆପଣଙ୍କର ଯେଉଁ ଦିନ ଆପଣଙ୍କର ଏକ୍ସପାୟରି ଡେଟ୍ ବା ଗାଡ଼ିର ଫିଟନେସ୍ ଯେଉଁ ଦିନ ସରୁଛି, ସେଇ ଦିନଠାରୁ 60 ଦିନ ମଧ୍ୟରେ ଯଦି ଆପଣ ଆରସି ରିନ୍ୟୁଆଲ୍ କରାଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଭାବରେ ଲେଟ୍ ଫିଜ୍ ବା ଫାଇନ୍ ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ସେଇ 60 ଦିନ ମଧ୍ୟରେ ଆରସି ରିନ୍ୟୁଆଲ୍ ନ କରାଉଛନ୍ତି, ତାହେଲେ ଆପଣ ପରେ କଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ 4000, 5000 ଏମିତି ମଧ୍ୟ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସବୁ ମୁଁ ଅପଡେଟ୍ ଦେଇଦେଇଛି, ଆରସି ରିନ୍ୟୁଆଲ୍ କିପରି କରିବେ ଏବଂ ନ କଲେ ମଧ୍ୟ କ'ଣ ଅସୁବିଧା ହେବ ଏବଂ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ସବୁକିଛି ଦେଇଦେଇଛି। ଯଦି ଆପଣ କିଛି ଡାଉଟ୍ ଅଛି, ଆପଣ ତଳେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆପଣଙ୍କୁ କ୍ଲିୟର କରିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ।